ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ସହ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ପୂର୍ବ ନୀତି ନିର୍ଘଣ୍ଟ ଅନୁଯାୟୀ ନୀତିକାନ୍ତିରେ ସାମାନ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ଭୋରରେ ଦ୍ୱାରଫିଟା ପରେ ମଙ୍ଗଳା ଆଳତୀ, ମଇଲମ, ଅବକାଶ ଓ ସକାଳ ଧୂପ ଅନୁଷ୍ଠିତ ହୋଇଥିଲା। ଏହାପରେ ନକ୍ଷତ୍ର ଓ ଜୟ ବିଜୟ ଦ୍ୱାର ବନ୍ଦାପନା ସରିବା ପରେ ବିମାନକୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ବିଜେ କରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ବାହାରିଥିଲେ। ସେହିପରି ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ତିନି ବାଡ଼ର ପୂଜା ପଣ୍ଡା ସେବାୟତମାନେ ବିରାଟ ଶୋଭାଯାତ୍ରାରେ ବାହାରି ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ସେଠାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥିଲା। ଶ୍ରୀମନ୍ଦିର ଶ୍ରୋତ୍ରିୟ ବ୍ରାହ୍ମଣ ଓ ରାଜପୁରୋହିତଙ୍କ ଦ୍ୱାରା ବନଯାଗ ବିଧିରେ ପୂଜା ଅର୍ଚ୍ଚନା ସହ ବିଶ୍ୱକର୍ମା ମହାରଣାଙ୍କ ଶାଢ଼ୀ ବନ୍ଧା ନୀତି ପରେ ସୁନା କୁରାଢ଼ୀରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥିଲା। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଓ ଏହି ଯାତ୍ରା ସୁରୁଖୁରୁରେ କିଭଳି ସମ୍ପାଦନ ହେବ, ସେ ନେଇ ସମସ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏପଟେ ଆଜି ରଥ କାଠ ଅନୁକୂଳ ସହ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା ଅବସରରେ ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚ ପାଣ୍ଡବଙ୍କୁ ସେବାୟତମାନେ ମଣି ବିମାନରେ ଚନ୍ଦନ ପୁଷ୍କରିଣୀ ନରେନ୍ଦ୍ର ଅଭିମୁଖେ ନେଇଥାନ୍ତି। ପ୍ରବଳ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ସେଠାରେ ମନୁଷ୍ୟ ଲୀଳାରେ ନୌକା ବିହାର କରିଥାନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ଏହି ଅବସରରେ ଚନ୍ଦନ ପୁଷ୍ପର ପ୍ରଲେପ ଶ୍ରୀଜୀଉଙ୍କ ଅଙ୍ଗରେ ଲଗାଯିବାର ପରମ୍ପରା ରହିଛି। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରାରେ ଭକ୍ତମାନେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଯିବା କି?
ନିର୍ଦ୍ଦେଶ ରହିଥିଲା ଏବଂ ଯାତ୍ରା ସଫଳ କାମନା କରୁଛନ୍ତି।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଚଳିତ ବର୍ଷ ଘୋଷଯାତ୍ରାର ଆଦ୍ୟ ପର୍ବ ହିସାବରେ ଆଜି ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ ହେଇଛି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ସମ୍ପୃକ୍ତ ସେବକମାନେ, ପୂଜାପଣ୍ଡା ସେବକମାନେ ଆଣି ସାରିଲା ପରେ ରଥ ଖଳାରେ ଯାହା ବି ବିଧି ବ୍ୟବସ୍ଥା ରହିଛି, ରାଜପୁରୋହିତ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ତାର ପୂଜନୋତ୍ସବ ଅନୁଷ୍ଠିତ କରାଇଛନ୍ତି। ଆଜି ଶ୍ରୀମନ୍ଦିରର ବାହାର ଚନ୍ଦନ ଯାତ୍ରାର ମଧ୍ୟ ଶୁଭାରମ୍ଭ ହେଉଛି ଏବଂ ଏହା ମଧ୍ୟ ଯାହା ବି ବିଧି ବ୍ୟବସ୍ଥା ରହିଛି ସେଇ ହିସାବରେ ହେଉଛି। ଅତି ବଡି ଭୋରରୁ ଆମର ଯାହା ବି ନୀତିକାନ୍ତି ଥିଲା ଠିକ ହିସାବରେ ସମାପିତ ହେଇଥିବାରୁ ଯାହା ବି ନୀତି ସମ୍ପାଦନ ହେବା କଥା ରଥ ଖଳାରେ ଏହି ପର୍ବ ପାଇଁ, ତାହା ଠିକ ହିସାବରେ ସମ୍ପାଦିତ ହେଇଛି। ଆଗାମୀ ଦିନରେ ଚନ୍ଦନ ଯାତ୍ରା ପାଇଁ ମଧ୍ୟ ଯାହା ନୀତି ନିର୍ଘଣ୍ଟ ହେଇଛି, ତାହା ଠିକ ହିସାବରେ ହେବ ବୋଲି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଜି ଚଳିତ ବର୍ଷର ଘୋଷଯାତ୍ରାର ଏକ ପ୍ରାରମ୍ଭିକ ପର୍ବ, ତେଣୁ ଚଳିତ ବର୍ଷର ରଥଯାତ୍ରା ଠିକ ହିସାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ କୃପାରୁ ସମାପିତ ହଉ ବୋଲି ମହାପ୍ରଭୁଙ୍କ ପାଦ ପଦ୍ମରେ ଆମେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ନିଶ୍ଚିତ।
ଭାଇ, ପରମ୍ପରା ମୁତାବକ ରଥ ନିର୍ମାଣ ପାଇଁ ଶୁଭାରମ୍ଭ ହୋଇଛି, କଣ କହିବା? କେମିତି ପୁରା ପ୍ରସ୍ତୁତି ଆପଣ କରିଥିଲେ, କିଭଳି ଆଉ ଆଗାମୀ ଦିନରେ କାମ ସବୁ ଚାଲିବ?
ଜୟ ଜଗନ୍ନାଥ। ଆମେ ତ ଚାପ କାର୍ଯ୍ୟ ବର୍ତ୍ତମାନ ଆମର ନିର୍ମାଣ କାର୍ଯ୍ୟ ଚାଲିଥିଲା। ଆଜି ଶେଷ ହେଇଯିବା ପରେ ଆଜି ଆମେ ତିନି ଖଣ୍ଡ ଧଉରା କଥା 12 ଫୁଟିଆ କାଠ ଆଣିକି ଆମେ ରଥ ଖଳାରେ ଆଜି ମହଜୁଦ କରି ରଖିଥିଲୁ, ଯୋଉଟା କି ମହାପ୍ରଭୁଙ୍କର ଆଜି ଆଜ୍ଞାମାଳ ଆସି ସାରିବା ପରେ ସେଟା ଅନୁକୂଳ କାର୍ଯ୍ୟ ହେଇଛି। ବର୍ତ୍ତମାନ ସୁଦ୍ଧା ଶାଢୀ ବନ୍ଧା କାର୍ଯ୍ୟ ଚାଲିଛି। ଆଜି ବି ଆମେ ସମସ୍ତେ ରଥର ସମ୍ପୃକ୍ତ ସେବକମାନେ ଆଜି ଆମେ ଶାଢୀ ବନ୍ଧେଇବୁ ଏବଂ ଅନୁକୂଳ କରି ଆଜିଠାରୁ ହବିଷନ ରହିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କ ସେବାରେ ଆଜି ନିୟୋଜିତ ହବୁ।
କେତେ ଉତ୍ସାହିତ ଅଛନ୍ତି?
ମନରେ ବହୁତ ଆନନ୍ଦ ଏବଂ ଉତ୍ସାହ, କାହିଁକି ନା ଏଇ ଦିନକୁ ଆମେ ସବୁ ଯୋଉମାନେ ସେବକ ଥାଉ, ରଥ ନିର୍ମାଣ କରି ସେବକ ସମସ୍ତେ ଆମେ ଅପେକ୍ଷା କରି ରହିଥାଉ, ମହାପ୍ରଭୁ ଏ କୋଉ ଦିନ ଆସିବ। ତେଣୁ ଆଜି ସେ ଦିନ ଆସିଛି, ଆମେ ହବିଷଣ ହେଇକି ସେବା କରିବୁ। ଏବଂ ଆଜି ପ୍ରଥମ ଅନୁକୂଳ କାର୍ଯ୍ୟ, କାଲି ଠାରୁ ଆମର ଯୋଉଟା କି ତୁମ୍ଭ ଆଗ ଘେର ଆଗେ କାଟିବେ, ଆଗେ କଟି ସେବକ ମାନେ ଆଗ ତୁମ୍ଭ କାଟିବେ। ତୁମ୍ଭ କାଟିକି ଦେଇ ସାରିବା ପରେ ଆମକୁ ଦେବେ, ପୁଣି ଆମେ ନେଇକି ମହାରାଣା ସେବକ ମାନଙ୍କୁ ଦେବୁ। ତାପରେ ସେମାନେ କାଲିଠାରୁ ତୁମ୍ଭ କାର୍ଯ୍ୟ, ଅନୁକୂଳ ତୁମ୍ଭ କାର୍ଯ୍ୟ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ।
କାଠ ସବୁ ପଳେଇ ଆସିଛି।
କାଠ
ଅଧିକ ଦିନ ଏଥର ମିଳିବ ଆପଣଙ୍କୁ ରଥ ନିର୍ମାଣ?
ଆ ପୂର୍ବରୁ ବି ବୈଶାଖ ଯୋଡ଼େ ପଡିଛି, ଜ୍ୟେଷ୍ଠ ବି ଯୋଡ଼େ ପଡିଛି, ଆଉ ଯୋଡ଼େ ଆଷାଢ ପଡିଲେ ତ ନବକଳେବର ହେଇଥାଏ। ତେଣୁ ଯେମିତି ଯାହା କାମ ହବା କଥା ସେମିତି କାମ ହବ। କାମ ଉପରେ କୌଣସି
ଭାଇ, ଏଥର ରଥ କାଠର କିଛି ଅଭାବ ଅଛି ନା ସବୁ ଆସିଯାଇଛି?
ନା, ସବୁ କାଠ 500 କେତେ ଖଣ୍ଡ କାଠ ବି ବର୍ତ୍ତମାନ ସୁଦ୍ଧା ଆମର ଆସିଗଲାଣି। ଆଉ ବର୍ତ୍ତମାନ ପର୍ଯ୍ୟାୟ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି ଚାଲିଛି। ଜୟ ଜଗନ୍ନାଥ।
ଭାଇ ଯିବା। ଆଜି ଆଜ୍ଞା ଗୋଟେ ପବିତ୍ର ଦିନ, ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କାଠ ବି ଅନୁକୂଳ ସରିଲାଣି, ଆଜ୍ଞା ମାଳ ବି ଆସିସାରିଲାଣି। ୟାପରେ ମହାପ୍ରଭୁ ଚନ୍ଦନ ଯାତ୍ରା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆଜି କଣ ରହିବ?
ଆଜି ସକାଳୁ ମହାପ୍ରଭୁଙ୍କର ଯେତେବେଳେ ସାଧାରଣ ନୀତି ହୁଏ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ଅବକାଶ ପରେ ମହାପ୍ରଭୁଙ୍କର ଭେଷ ହେଇକିରି ମହାପ୍ରଭୁଙ୍କର ଏ ଯୋଉ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ସରିଲା ପରେ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ କରାଯାଇଛି। ଯାତ୍ରାଙ୍ଗୀ ମହାସ୍ନାନ ପରେ ଚନ୍ଦନ ବେଢା କରାଯାଇଛି। ଯେହେତୁ କାଲି ଭୋଗ ମଣ୍ଡପ ଘରେ ସଂସ୍କାର ହେଇକିରି ଅଧିବାସ ହେଇକିରି ଚନ୍ଦନ ଥିଲା, ଚନ୍ଦନ ବେଢା ପରେ ମହାପ୍ରଭୁଙ୍କର ଖଇକରା ଭୋଗ ହୋଇଛି। ଖଇକରା ଭୋଗ ସର୍ବାଙ୍ଗ ଚନ୍ଦନ ଲାଗି ଆଜି ମହାପ୍ରଭୁ ଆଜିଠୁ ଆରମ୍ଭ ହେଲା। କାହିଁ ଯେହେତୁ ଗ୍ରୀଷ୍ମ ଋତୁ ପ୍ରବାହ କରିଛି, ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଯେ ଚନ୍ଦନ ସର୍ବାଙ୍ଗ ଚନ୍ଦନ ଲାଗି କରାଯାଇଛି। ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ଚନ୍ଦନ ଭେଷ ଏବଂ ଦ୍ୱିପହର ଧୂପ ଜାତ ଭୋଗ ଆଜି ଏକାଠି ଉଠିଛି ହେଇଛି। ଜାତ ଭୋଗ ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କୁ ଆଜି ବନ୍ଦାପନା କରାଯାଇଛି। କାରଣ ଦ୍ୱାଦଶ ଯାତ୍ରା ଭିତରୁ ଆଜି ଗୋଟେ ଯାତ୍ରା, ଦ୍ୱାଦଶ ଯାତ୍ରା ବନ୍ଦାପନା ଏବଂ ଆଜି ନକ୍ଷତ୍ର ବନ୍ଦାପନା କରାଯାଇଛି। ସେ ବନ୍ଦାପନା ସରିଲା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ଦେଇ ମହାପ୍ରଭୁ ଯାଇଛନ୍ତି, ବିମାନକୁ ଯାଇଛନ୍ତି ଏବଂ ପୂଜା ପଣ୍ଡା ତିନି ଜଣ ଆଜ୍ଞାମାଳ ନେଇକି ଆସିଛନ୍ତି। ଯେହେତୁ ଆଜି ରଥ କାଠ ଅନୁକୂଳ କରାଯାଉଅଛି, ରଥ ନିର୍ମାଣ ଅନୁକୂଳ ଆଜିଠୁ ଆରମ୍ଭ ହବ, ସେଥିପାଇଁ ଆଜ୍ଞାମାଳ ଏଠି ଧଉରା ଯୋଉ ତିନୋଟି କାଠ ଅଛି ସେଠି ଦେଇଛନ୍ତି। ଏବଂ ମହାପ୍ରଭୁ ମାନେ ବର୍ତ୍ତମାନ ଯାଇଛନ୍ତି, ପ୍ରତିନିଧି ଚାପକୁ ଯାଇଛନ୍ତି। ସେଠି ଚାପରେ ଦିନ ଚାପ କରାଯିବ ମହାପ୍ରଭୁଙ୍କର। ପଞ୍ଚୁ ପାଣ୍ଡବ ଏବଂ ରାମକୃଷ୍ଣ ଗୋଟେ ଚାପରେ ଏବଂ ଭୂଦେବୀ ଶ୍ରୀଦେବୀ ମଦନ ମୋହନ ଗୋଟେ ଚାପରେ ବସି ଦିନ ଚାପ ସରିଲା ପରେ ମହାପ୍ରଭୁଙ୍କୁ ଆଣି ପଞ୍ଚୁ ପାଣ୍ଡବଙ୍କୁ ଗୋଟିଏ ଚନ୍ଦନ ଜଳ, ସୁବାସିତ ଜଳ ଥିବ, ସେଥିରେ ରଖାଯିବ ଏବଂ ତାପରେ ରାମକୃଷ୍ଣଙ୍କୁ ଗୋଟେ କୁଣ୍ଡରେ ଏବଂ ଭିତରେ ଯୋଉ ମେନ୍ ଚନ୍ଦନ ଘରଟା ଅଛି ସେଠି ଭୂଦେବୀ ଶ୍ରୀଦେବୀ ମଦନ ମୋହନଙ୍କୁ ରଖାଯିବ। ସେଠୁ ସେ କୁଣ୍ଡରୁ ବାହାରିଲା ପରେ ମହାପ୍ରଭୁଙ୍କର ଜଳକ୍ରୀଡା ସରିଲା ପରେ ମହାପ୍ରଭୁଙ୍କୁ ସାମାନ୍ୟ ଭେଷ କରାଯାଇକିରି ଖଇଗରା ଭୋଗ କରାଯିବ। ଖଇଗରା ଭୋଗ ପରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭେଷ କରାଯାଇକିରି ମାଣ୍ଡୁଅ ଭୋଗ ହବ ଏବଂ ମାଣ୍ଡୁଅ ଭୋଗ ପରେ ପୁଣି ରାତ୍ରି ଚାପ ହୋଇ ମହାପ୍ରଭୁ ବାହୁଡା ଗମନ କରିବେ ଶ୍ରୀମନ୍ଦିରକୁ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।